Hello everyone, Jay Jagannath. Welcome my YouTube channel, ଯାହାର ନାଁ ହେଲା ହାପି ବୟ ବିଭୂତି। ତ ଜାଣିଥିବେ, ସ୍ୱାଧୀନତା ଦିବସ ଆଉ ଆମେ ପୁରା ଏକ୍ସାଇଟେଡ଼ ଅଛୁ ଆଜି, ପୁରା ଫୁଲ୍ ଦମରେ ଅଛୁ। ସାଗର, ସନ୍ଦୀପ, ଶିବୁ, ମୁଁ। କେମିତି ଆମେ ସ୍ୱାଧୀନତା ଦିବସଟିକୁ ଧୁମଧାମରେ ପାଳନ କରିବା, ତା ଭିତରେ ଆମେ ଆରେଞ୍ଜମେଣ୍ଟ ଜାରି ରଖିଛୁ। ତ ଆସନ୍ତୁ ଯିବା, ଫୁଲ୍ ଭିଡ଼ିଓ ଦେଖିବା। ତ ଶୁଣନ୍ତୁ, କାନରେ ସାଉଣ୍ଡ ଶୁଭିଲାଣି, ପିଲା ଆସିଲେଣି। ଆମ ଯେଉଁ ପ୍ରାଇମେରୀ ସ୍କୁଲର ପିଲାମାନେ, ସାର୍ମାନେ ବି ଆସିଲେଣି। ତ ଆଉ ଲେଟ୍ କାହିଁକି, ଚାଲନ୍ତୁ ଯିବା, ଟିକେ ଜୟ ଜୟ କରିବା ପୁରା ଦମ। ଟାଇମ୍ ବି ହେଇଗଲାଣି।
ବଙ୍କା ହେଲେ କି
ଆଉ ଖରା ବି ହେଉଛି, ଆରେଞ୍ଜମେଣ୍ଟ ବାସ୍, ଫ୍ଲାଗ ଆମେ ବାନ୍ଧି ସାରିଲୁଣି।
କୁଆଡ଼େ ନହେଲେ ଦେଖେ। ଗାଈଟା ତୁ ଟିକେ ଘୁଚେଇ ଦେଇଥିଲେ ନା ତାଇରେ।
ବାସ୍ ଖାଲି ଫ୍ରଣ୍ଟରେ ଦୁଇଟା ଫ୍ଲାଗ ଦେବାର ଅଛି।
ଏଇ ବାନ୍ଧି ସାରିଲେ ଗାଈଟାକୁ ବାନ୍ଧି ଦବୁ ହେଇପଟେ।
ତ ସେଥିପାଇଁ ସେଇଟା ଜାରି ରହିଛି ଏବଂ ଦେଖନ୍ତୁ ଭିଡ଼ିଓ।
ଏ ମସ୍ତ ଅଛି ରେ।
କେତେ ପିଲା ହେଇଛି? ପିଲା କେତେ ହେଇଛି? କାଉଣ୍ଟ ନା। ଏଇ ମଝିକି ଆଣେ, ମଝିକି ଆଣେ, ମଝିକି।
କଣ କହୁଛୁ? ଡିଜେ ଡିଜେ। ମଲା ନା, ଭିଡ଼ିଓ କର, ଏଇଠିରେ କର, ହେଟା କରନି, ହେଟା ବନ୍ଦ କର।
ଏ ଯା ଉଠେଇବୁ, ତୁ ବାନ୍ଧୁଛୁ, ତୁ ଜାଣିଛୁ, ଯା। ଯାଉନୁ କିଆ? ଯା, ଡରୁଛୁ।
ସରିଯାଉ, ଗୀତଟା ସରିଯାଉ।
स्टूडेंट सावधान होंगे, सावधान।
କୋଉଟା ଦେଇଛ ଯାଇ କୁହ। ଏଠି ଠିଆ ହେଇପଡୁନ।
जय हे भारत भाग्य विधाता। पंजाब सिंध गुजरात मराठा द्राविड उत्कल वंगा, विंध्य हिमाचल यमुना गंगा, उच्चल जलधि तरंगा। तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मङ्गलदायक जय हे भारत भाग्य विधाता। जय हे, जय हे, जय हे, जय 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 हे।
भारत माता की, भारत माता की, भारत माता की। महात्मा गांधी की, महात्मा गांधी की, महात्मा गांधी की। जवाहरलाल नेहरू की, जवाहरलाल जवाहरलाल नेहरू की।
ହେଟା ବନ୍ଦ କର, ଏଇଟା କର। ଏଇଟା ବନ୍ଦ କର, ଏଇଟା ଏଠି।
लाल बहादुर शास्त्री की, लाल बहादुर लाल लाजपत राय की, लाल लाजपत राय की, लाल लाजपत राय की।
ଦେଇଦେଲେ ଏଇଟା।
बिपिन बिहारी पाल की, बिपिन बिहारी पाल की, बिपिन बिहारी पाल की। डॉक्टर भीमराव आम्बेडकर की, डॉक्टर भीमराव आम्बेडकर की, डॉक्टर भीमराव आम्बेडकर की। लक्ष्मण नायक की,
ଦେବୁ ସ୍ପିଡ।
ବାଜିରାଉତ କି, ବାଜିରାଉତ କି!
ତ ସବୁବେଳେ ପଛରେ କିଏ ନାହିଁ, ଆଗରେ ହଁ, ପଛରେ ନାହିଁ।
ଜୟ ଯବାନ! ଜୟ ଯବାନ! ସ୍ୱାଧୀନତା ଦିବସ, ସ୍ୱାଧୀନତା ଦିବସ, ସ୍ୱାଧୀନତା ଦିବସ! ଘରେ ଘରେ, ଘରେ ଘରେ, ଘରେ ଘରେ! ବନ୍ଦେ, ବନ୍ଦେ, ବନ୍ଦେ! ଇନକଲାବ, ଇନକଲାବ, ଇନକଲାବ!
ସମ୍ମାନୀୟ ଆଜି ପିଲାମାନେ ଯେପରି ଶିକ୍ଷା ଲାଭ କରିବେ, କୌଣସି ପିଲା ଶିକ୍ଷାରୁ ବଞ୍ଚିତ ହେବେ ନାହିଁ, ଏହି ଅଭିଯାନକୁ ସଫଳ କରିବା ପାଇଁ ଆମ ସମସ୍ତଙ୍କର ସହଯୋଗ କାମନା କରୁଅଛି। ତେଣୁ ଆମ ଗ୍ରାମରେ ବା ଆମ ପରିବାରରେ ଯେଉଁ ପିଲାମାନେ 6ରୁ 18 ବର୍ଷ ଅଛନ୍ତି, ଯେଉଁମାନଙ୍କର କି ଅଧାରୁ ପାଠ ବନ୍ଦ ହେଇଯାଇଛି ବା ସେମାନେ ଅଧାରୁ ପାଠ ଛାଡ଼ି ଦେଇଛନ୍ତି, ପୁନର୍ବାର ସେଇ ପିଲାମାନଙ୍କୁ ଆମେ ତା ପରବର୍ତ୍ତୀ ଶ୍ରେଣୀରେ ନାମ ଲେଖାଇ ଆମ ଶିକ୍ଷାର ଏଇ ଆସ ସ୍କୁଲ ଯିବା ଅଭିଯାନକୁ ସଫଳ ରୂପାୟନ କରିବା।
ଅଲଗା ପିଲା ଆଉ କେହି ଏଇଠି ସୁମ ପଳେଇଛି ଏଠିକି।
ଏ ଦିଗରେ ଆମ ଗ୍ରାମବାସୀଙ୍କର ସମସ୍ତଙ୍କର ସହଯୋଗ ଏକାନ୍ତ କାମନା କରୁଅଛି। ଯେହେତୁ ଶିକ୍ଷା ଉପରେ ଆମ ଦେଶର ଭବିଷ୍ୟତ ନିର୍ଭର କରୁଛି, ତେଣୁ ଆମେ ସମସ୍ତେ ଶିକ୍ଷାକୁ ଗୁରୁତ୍ୱ ଦେଇ ଆମେ ସମସ୍ତେ ସ୍ୱାକ୍ଷରତା ଲାଭ କଲେ ଆମ ଦେଶର ପ୍ରଗତି ହେଇପାରିବ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଅଛି। ଜୟ ହିନ୍ଦ।
ଶିବୁ କହିବ ତା।
ପ୍ରଥମେ ସମସ୍ତେ କହିବା ଭାରତ ମାତା କି।
ଜୟ।
ଏତିକି ଆବାଜ ହବନି, ଆହୁରି ଜୋରେ କହିବା, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ଧନ୍ୟବାଦ। ଉପସ୍ଥିତ ଥିବା ମୋ ସ୍କୁଲର ଦୁଇ ଶିକ୍ଷକ ଏବଂ ସ୍କୁଲର ଚେୟାରମ୍ୟାନ, SMC ସଦସ୍ୟ, ଅଙ୍ଗନବାଡି କର୍ମୀ ଓ ଗ୍ରାମର ଶିକ୍ଷିତ ଯୁବକ ଓ ଯୁବତୀମାନେ ଏବଂ ମୋର ମା ମାନେ, ସମସ୍ତଙ୍କୁ ପ୍ରଣାମ ଜଣାଇ ଅଗଷ୍ଟ 15 ତାରିଖ ସ୍ୱାଧୀନତା ଦିବସର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ଆଜି ଦିନଟିକୁ ଆମେ ସ୍ୱାଧୀନତା ଦିବସ ଭାବେ ପାଳନ କରୁଛେ। ଆମେ ସମସ୍ତେ ଜାଣିଛେ, ସ୍ୱାଧୀନତା ସଂଗ୍ରାମୀ ଯେଉଁମାନେ ଅଛନ୍ତି, ତାଙ୍କର ବହୁ ଅକ୍ଳାନ୍ତ ପରିଶ୍ରମ ଫଳରେ ନିଜର ଜୀବନକୁ ସେ ବାଜି ଲଗେଇ ବା ଜୀବନକୁ ଉତ୍ସର୍ଗୀକୃତ କରିଦେଇ ସେ ଆମ ପାଇଁ ସ୍ୱାଧୀନତା ଆଣି ଦେଇଛନ୍ତି, ଯୋଉଥିପାଇଁ ଆମେ 1947 ମସିହା ଅଗଷ୍ଟ ମାସ 15 ତାରିଖ, ଯାହାକୁ ଆମେ ସ୍ୱାଧୀନତା ଦିବସ ଭାବେ ପାଳନ କରୁଛେ। ଭାରତ ମାର ବୀରତ୍ୱ ସନ୍ତାନ ଯେଉଁମାନେ ଆମ ପାଇଁ, ଆମ ଦେଶ ପାଇଁ ସେମାନଙ୍କ ଜୀବନକୁ ବାଜି ଲଗେଇ ଆମ ପାଇଁ ସ୍ୱାଧୀନତା ଆଣି ଦେଇଛନ୍ତି, ସେମାନଙ୍କ ପାଦ ତଳେ ସ୍ମରଣ ପ୍ରଣାମ ଜଣାଇ ଆଜି ଦୁଇ ପଦ କହିବା ପାଇଁ ସୁଯୋଗ ପାଇଥିବାରୁ ନିଜକୁ ବହୁତ ଧନ୍ୟ ମନେ କରୁଅଛି। ଆଜି ହେଉଛି ଅଗଷ୍ଟ 15 ତାରିଖ, ସ୍ୱାଧୀନତା ଦିବସ। ସ୍ୱାଧୀନତା ଦିବସ ଆମେ ପାଳନ କରୁଛେ, କିନ୍ତୁ ସ୍ୱାଧୀନତାର ଅର୍ଥ କଣ ଆମେ ବୁଝିଛେ, ତାହା ଆପଣମାନେ ଜାଣିଛନ୍ତି କି? ସ୍ୱାଧୀନତା କଣ ପ୍ରଥମେ ଜାଣିବା। ସ୍ୱାଧୀନତା ହେଉଛି ଆମର ଭାବନାର ସ୍ୱାଧୀନତା। ଆମେ ସ୍ୱତନ୍ତ୍ର ଭାବରେ ନିଜକୁ ସବୁ ନିୟମରୁ ମୁକ୍ତି କରିବା ହେଉଛି ଗୋଟିଏ ସ୍ୱାଧୀନତା। ଅର୍ଥାତ୍ ଯଦି ମତେ ଭୋକ ଲାଗୁଛି, ମୁଁ ଖାଇପାରିବି, ସେ ସମୟରେ ଯାଇକି ଖାଇବା ହେଉଛି ମୋର ସ୍ୱାଧୀନତା। ଏବଂ ଭୋକ ଲାଗୁଥିଲେ ଭୋକ ଲାଗୁଛି ବୋଲି କହିବା, ସେଇଟା ଆମର ଅଧିକାର। ଆମେ ସବୁ କିଛି ବୁଝିବା ଦରକାର। ଯୋଉ ସ୍ୱାଧୀନତା ଦିବସ ପାଳନ କରୁଛେ, ସେ ସ୍ୱାଧୀନ ଦିବସର ମହାତ୍ମା ଗାନ୍ଧୀଙ୍କର ଯେମିତି ଅହିଂସା ସତ୍ୟାଗ୍ରହ ଚାଲିଥିଲା, ଠିକ ସେହିଭଳି ନେତାଜୀ ମଧ୍ୟ ଏକ ସୁନ୍ଦର ସ୍ଲୋଗାନ ଦେଇଥିଲେ, "ମତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" ଏଇ ସ୍ଲୋଗାନ ଆମ ଯୁବପିଢି ମାନଙ୍କ ମନରେ ସାହସ ଏବଂ ଜାଗ୍ରତ ଆଣି ଦେଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ମଧ୍ୟ ଏଇ ସ୍ଲୋଗାନକୁ ଆମେ ମନେ ପକେଇ ଆମେ ନିଜକୁ ଜାଗ୍ରତ କରିପାରିବା ଏବଂ ସେ ପର୍ଯ୍ୟନ୍ତ ଆମେ ସ୍ୱାଧୀନତା ଦିବସ ପାଳନ କରୁଥିବା ଯେ ପର୍ଯ୍ୟନ୍ତ ଆମ ଦେହରେ ରକ୍ତ ଥିବ, ଆମ ଦେହରେ ସ୍ୱାଧୀନତାର ଚିହ୍ନ ଥିବ ଏବଂ ସାହସ ଥିବ। ପରିଶେଷରେ ବିଶେଷ କିଛି କହିବି ନାହିଁ। ଅନୁରୋଧ କରିବି, ଯୋଉ ମୋର ଗ୍ରାମବାସୀ ମାନେ ଅଛନ୍ତି ବା ଏଠାରେ ଯୁବପିଢ଼ି ମାନେ ଅଛନ୍ତି, ଆମେ ସମସ୍ତେ ମିଶି ଏକତାର ସହିତ ଏକ ସୁସ୍ଥ ସମାଜ, ନିର୍ଭୟପୂର୍ଣ୍ଣ ସମାଜ ସୃଷ୍ଟି କରିବା ଏବଂ ପିଲାମାନଙ୍କ ପାଠପଢ଼ା ଉପରେ ଟିକେ ଧ୍ୟାନ ଦେବା। ଯେଉଁ ପିଲା ସ୍କୁଲ ଯାଉନି ତାକୁ ପ୍ରତ୍ୟେକ ଦିନ କେମିତି ସ୍କୁଲ ଯିବ ତାରି ବିଷୟରେ ଟିକେ ଅବଗତ ହେବା ଏବଂ ସୁସ୍ଥ ସମାଜ ଗଢ଼ି ଦେଶର ବିକାଶ ପଥରେ ଆଗେଇ ଯିବା। ଏତିକି କହି ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
भारत माता की, महात्मा गांधी की, महात्मा गांधी की, महात्मा गांधी की, जवाहरलाल नेहरू की, जवाहरलाल नेहरू की, जवाहरलाल नेहरू की, लाल बहादुर शास्त्री की, लाल बहादुर शास्त्री की, लाल बहादुर शास्त्री की, दीनदयाल पाल की, दीनदयाल पाल की, दीनदयाल पाल की, बाल गंगाधर तिलक की, बाल गंगाधर तिलक की, बाल गंगाधर तिलक की, डॉक्टर भीमराव आम्बेडकर की, डॉक्टर भीमराव आम्बेडकर की, डॉक्टर भीमराव आम्बेडकर की, लक्ष्मण नायक की, लक्ष्मण नायक की, लक्ष्मण नायक की, बाजीराव की, बाजीराव की, बाजीराव की। स्वाधीनता दिवस, स्वाधीनता दिवस, स्वाधीनता दिवस। जय जवान, जय जवान, जय जवान। घरे घरे, घरे घरे, घरे घरे। वंदे, वंदे, वंदे। इनकलाब, इनकलाब, इनकलाब।
ऐ मेरी ज़मीं अफसोस नहीं जो तेरे लिए सौ दर्द सहे, महफूज रहे तेरी आन सदा, चाहे जान मेरी ये रहे ना रहे। मेरी ज़मीं महबूब मेरी, मेरी नस नस में तेरा इश्क बहे, फीका ना पड़े कभी रंग तेरा जिस्मों से निकल के।